ତମସା ମିଶ୍ରଙ୍କୁ ନେଇ ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିନେତ୍ରୀ ତମସା ମିଶ୍ର ଯାତ୍ରା ପାଇଁ ମଞ୍ଚରେ ଚଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ପୁଅର ମୃତ୍ୟୁ ଖବର ପାଇଥିଲେ। ଏହି ଘଟଣା ତାଙ୍କୁ ଦୋହଲାଇ ଦେଇଥିଲା। ଭେଣ୍ଟିଲେଟରରେ ଥିବା ପୁଅକୁ ଦେଖି ସେ ଅଭିନୟ କରିବାକୁ ଜଳେଶ୍ୱର ଯାଇଥିଲେ। ଆଉ ଗୋଟେ ପଟେ ପୁଅ ଭେଣ୍ଟିଲେଟରରେ ଥିଲା, ଆଉ ଗୋଟେ ପଟେ ସେ ମଞ୍ଚ ଚଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଏଭଳି ଏକ ଘଟଣା ନ୍ୟୁଜ୍ 18ରେ ବୟାନ କରିଛନ୍ତି ତମସା। ଜଣେ ଅଭିନେତ୍ରୀର ବୃତ୍ତିଗତ ବାଧ୍ୟବାଧକତା କ'ଣ ଥାଏ ସେ କଥା ସେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ମତେ ଭାରି ଡର ଲାଗୁଛି। ଟେନସନ ଶୁଣିଲେ ମତେ ଏତେ ଡର ଲାଗେ। ମୁଁ ତୋର ସେଇ ଆନି। ଆଉ ଥରେ ବି ଛବି ଭାଇ ସେ ନାଟକୁ ତମେ ଅଦରକାରୀ ବୋଲି କହିବନି।
ତାରିଖ 26 ଡିସେମ୍ବର 2025, ସ୍ଥାନ ଜଳେଶ୍ୱର, ସିଂହବାହିନୀ ଅପେରା ପାର୍ଟିର ଗ୍ରୀନ୍ ରୁମ୍। ସମୟ ଅପରାହ୍ନ 2ଟା। ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ଭୋଳାଶଙ୍କର ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିଲା। ଗ୍ରୀନ୍ ରୁମ୍ରେ ଥିଲେ ଅଭିନେତ୍ରୀ ତମସା ମିଶ୍ର। ଠିକ୍ ଏହି ସମୟରେ ଯେଉଁ ଫୋନ୍ ଆସିଲା, ତାହା ତାଙ୍କ ପାଦ ତଳୁ ମାଟି ଖସାଇଦେଲା। ଖବର ଆସିଲା ଯେ ତାଙ୍କର 2 ବର୍ଷର ପୁଅ ଆଉ ନାହିଁ। ଇଏ ହେଉଛି ଜଣେ କଳାକାରର ବୃତ୍ତିଗତ ବାଧ୍ୟବାଧକତା। ତମସା ସେହିଦିନ ହିଁ ନିଜ ପୁଅକୁ ଦେଖି ଯାଇଛନ୍ତି। ସେତେବେଳେ ପୁଅ ଭେଣ୍ଟିଲେଟରରେ ଥାଏ। ତମସା ଆଶା ରଖିଥିଲେ ଯେ ପୁଅ ଠିକ୍ ହୋଇଯିବ, ଆଉ 6 ଘଣ୍ଟାର ବାଟ ଜଳେଶ୍ୱର ଗଲେ ଅଭିନୟ କରିବା ପାଇଁ।
ବହୁତ କଷ୍ଟ, ଲୋକମାନଙ୍କୁ ସେଟା ଜଣେଇବାକୁ ଦଉନା। ଏତେ କଷ୍ଟ ଭିତରେ ମୁହଁରେ ରଙ୍ଗ ମାରି ଯାଇକି ପେଣ୍ଡାଲରେ ଅଭିନୟ କରିବାକୁ ପଡ଼େ। ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ, ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ।
ସେ ଏଥିପାଇଁ କାହାକୁ ଦୋଷ ଦେଇନାହାନ୍ତି। ଯାତ୍ରାପାର୍ଟି ମାଲିକ ବି ତାଙ୍କୁ ଛୁଟି ଦେଇଥିଲେ। କିନ୍ତୁ ତମସାଙ୍କ କହିବା କଥା, ତାଙ୍କ ବୃତ୍ତି ହିଁ ଏମିତି ଯେ ପରିବାରର ଜଣେ ଗୁରୁତର ଥିଲେ ବି ଆପଣ କିଛି କରିପାରିବେ ନାହିଁ।
ଆଜ୍ଞା, ଆମ ସଂସ୍ଥାଟା ସେଇଆ। ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି, ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ।
ଆଉ ଥରେ ଛବି ଭାଇକୁ ଅଦରକାରୀ ବୋଲି କହିଲେ କି ଚିରିବା କଥା କହିଲେ, ମୁଁ ତତେ ଚିରିକି ଟୁକୁରା ଟୁକୁରା କରିନେବି।
ତମସା ଗୋଟିଏ ଦିନ ପୂର୍ବରୁ ବି ପେଣ୍ଡାଲ ଉପରେ ଅଭିନୟ କରୁଥାନ୍ତି। ମନ ଅସୁସ୍ଥ ପୁଅ ପାଖରେ ଥାଏ, କିନ୍ତୁ ଅଭିନୟ ତା ବାଟରେ ଚାଲିଥାଏ। ଗୋଟିଏ ପଟେ ମାଆର ବେଦନାକୁ ହୃଦୟରେ ଚାପି ରଖି ନିଜର କର୍ତ୍ତବ୍ୟ ସେ କରିଚାଲିଥାନ୍ତି।
ମୋ ମାଲିକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। କୌଣସି ଯାତ୍ରା ମାଲିକ ଏତିକି କରିବେନି। କାଲି ସେ ମୋତେ ଅଫ୍ ଦେଲେ। ମୁଁ ଭାବିନଥିଲି ମୋତେ ମୋ ମାଲିକ ଅଫ୍ ଦେବେ। ସେ ସେତିକି ବୁଝିବା ଲୋକ, ଗୋଟେ ମାଆର କଷ୍ଟକୁ ବୁଝିପାରିଲେ, ମୋତେ କାଲି ଅଫ୍ ଦେଲେ।
କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବର ଗୁଲୁ।